ଉଠୁ ଏଇ ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଜୋରରେ କୁହ।
Good morning.
Good morning. ଗୁଦୁଲ ପୁଦୁଲଟା, ଗୁଦୁଲ ପୁଦୁଲଟା କ'ଣ ଲାଗିଛି ଦେଖିଲ? ଏଇ ଶୋଇପଇଲା। ଉଠି ଯା, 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 ଉଠି ଯା ବାବା। ଏ କାଇଁ କରୁଛ?
ଆଉ ମୁଁ ଲଗାଉଛି।
ପାଉଡର ମୁହଁରେ ଲଗାଉଛ?
ହଁ।
ହଉ, କୁଆଡ଼େ ଯିବ?
କାମ ଦେଖିବାକୁ।
ଦୁର୍ଗା ମାକୁ ଦେଖିବାକୁ?
ହଁ, ତାକୁ ଘରକୁ ଦେଖିବାକୁ।
ହଁ, ତାଙ୍କ ଘରକୁ ଯିବ? ଦୁର୍ଗା ମା ଘରକୁ ଯିବ? ଆଚ୍ଛା, ହଉ, ଆସ।
ମା ଚଲୁନି ସେଠି।
ନା, ଆଉ ଚଲେ ନା। ସବୁବେଳେ ଏଇଠି ଚଲୁଛୁ ନା, ପଡ଼ିଯିବୁ। ସବୁବେଳେ ଚଲିଲେ ପଡ଼ିଯିବୁ। ହୁଁ, ପାଉଡର ଲେଖା ଲଗେଇ ଦେଇଛି, ଦେଖ। ଏବେ ଏବେ ଯା, ଲଗେଇଦେଲି। ମୁଁ ଟିକେ ଲଗେଇବି। ହୁଁ। ହେଲା।
ମୋରି ପାଇଁ।
ହୁଁ, ତୋରି ପାଇଁ।
ମୋରି ପାଇଁ।
ତୋରି ପାଇଁ।
ହଁ।
ହଁ, ତୋରି ପାଇଁ। ଚିପ୍ତିକ ହବ, ଚିପ୍ତିକ ନା। ହୁଁ।
ଆକାଶ ଭାଇ ଗୋଟେ ପାଗଳ, ଏମିତି ଏମିତି ଡିପି ସବୁ ରଖ।
ଏଟା କ'ଣ କରୁଛୁ ବାବା? ଦିଦି କହିଲେ ମୁଁ ଲିପଷ୍ଟିକ୍ ଲଗେଇବି, ଆଉ ମୁଁ ତାକୁ ଲଗେଇ ଦେଇଛି। ଧନି ଯା ଫ୍ରେଞ୍ଚ ମାନେ ମୋର ଠିକ୍ ଅଛି।
ଠିକ ଅଛି।
ଏଇଠି ବାପାଙ୍କର ଆଉ ୟଶୁର ଗଲେ ତଳକୁ, ମୁଁ ତାଙ୍କୁ ବାଇ କରୁଛି।
ବାଏ। ହଁ, ବାଏ।
ଏଠି ମାମା ଘରେ ମିନ୍ସ ଲକ୍ ପକଉଛି। ଆଣ୍ଡ ଏଇଠି ଆମେ ଆସି ପହଞ୍ଚିଗଲୁ ଖାନନଗର ମୀନା ବଜାରରେ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଦେଖୁଛୁ ସବୁ ଏଇଠି। ଆଉ ଏଇଠି ବାପା ଏଇଠି ଥିଲେ। ଆଣ୍ଡ ଏଇଠି ସବୁ ଖାଇବା ଷ୍ଟଲ୍ ଏଇଠି ସବୁ।
ଦୋଳିକି ଦୋଳିକି ଯିବୁ, ଦୋଳି ବସିବୁ।
ଏଇଠି ସବୁ ଭେରାଇଟି ଷ୍ଟାଇଲର ଚପଲ ଅଛି, 200, 250, 150, ଫିକ୍ସ ରେଟ୍ ସବୁ
स्टार्ट किया जाता है। जादू सर्कस के जितने भी स्टाफ कार्यकर्ता आप जहाँ कहीं
ଏଇଠି ଆମର ବେଲନା କଡ଼ି ଅଛି ଆଉ ଷ୍ଟାଣ୍ଡ ଅଛି, ଛଣା ଅଛି, ଏମିତି ଉପରେ ଅଛି ଛଣା, ଛୁଆଙ୍କ ଖେଳନା ବି ଅଛି, ବଲ୍ ବି ଅଛି।
बाइक को चेक करेंगे जी अंदर के कलाकार लोग।
ଏଇଟା ହେଲା ଗୋଟେ କସ୍ମେଟିକ୍ ଦୋକାନ। ଏଇଠି ଆମର ହେୟାର କ୍ଲିପ୍ସ ଅଛି, ବେଲନା କଡ଼ି ଅଛି, ଆଉ ଏଇଠି ଗୋଟେ ପାଉଚ୍ ବି ଅଛି ଛୁଆମାନଙ୍କ ପାଇଁ। ଆଣ୍ଡ ଏଇଠି ପାଉଚ୍, ଆଉ ଏଇଟା ବି ଆଉ ଗୋଟେ କସ୍ମେଟିକ୍ ଦୋକାନ। ଏଇଠି ମଙ୍ଗଳସୂତ୍ର, ଚେନ୍ ଆଉ ଇୟରିଙ୍ଗସ୍, ଆଉ ଏଇଠି ସବୁ ଇୟରିଙ୍ଗସ୍ ଅଛି, ଲକେଟ୍ ଅଛି, କାନର ବି ଅଛି।
ଏଇଠି ହେୟାର ବ୍ୟାଣ୍ଡ, ହ୍ୟାଙ୍କରଚିଫ୍ ଆଉ ଏଇଠି ବି କ୍ଲିପ୍ସ ଅଛି ଆଉ ନେଲ୍ ପଲିସ୍, ଲିପଷ୍ଟିକ୍ସ ଆଉ ଚୁଡ଼ି, ବ୍ରେସଲେଟ୍ ବଗେରା ବି ସବୁ ଭଲ ଭଲ ଅଛି ଏଇଠି। ଆପଣମାନେ ଦେଖିପାରୁଥିବେ।
टिकट
ପ୍ରତ୍ୟେକ ଦାମ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ହେୟାର କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ହେୟାର ଷ୍ଟିକ୍
यहाँ से लीजिए, यहाँ से लीजिए।
20 ଟଙ୍କା। ବର୍ତ୍ତମାନ
ଏଇଟା ଗୋଟେ ଛୁଆମାନଙ୍କ ଖେଳନା ଦୋକାନ। ଏଇଠି ସବୁ ପେନ୍ ଆଉ ସବୁ ଲାଇଟ୍ ବଗେରା ବି ଅଛି, ଭେରାଇଟି ଜିନିଷ ସବୁ, ଟ୍ରକ୍ ଅଛି। ଆଉ ଏଇଠି ସବୁ ଆପଣମାନେ ଦେଖିପାରୁଛନ୍ତି, ସବୁ ଅଛି ଏଠି। ଦେଖିପାରୁଥିବେ ଆପଣମାନେ, ଏଇସବୁ ଛୁଆମାନେ
3 साल, 4 साल, 5 साल तक का फ्री है।
ପସନ୍ଦ କରନ୍ତି। ଆଉ ଲାଇଟ୍ସ ମାନେ ଦେଖିବାକୁ ଆଉ ଡମ୍ବରୁ ଏଗୁଡ଼ା ସବୁ ଅଛି, ଟ୍ରକ୍ ବି ଅଛି ଆଉ ଜିନିଷ ବି ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ରାମଦୋଳି, ବଡ଼ ଦୋଳି, ସବୁଠୁ ମେଳାରେ ବଡ଼
हाँ, टिकट यहाँ से, टिकट यहाँ से मिलेगा, टिकट यहाँ से मिलेगा।
କୁହାଯାଏ।
जल्दी आ जाओ, जल्दी आ जाओ।
ଏଟା କ'ଣଟା
ये लोग टिकट लेके इधर उधर घूम रहे हैं, गेट के पास आ जाइए, गेट खुलने जा रहा है। आपके साथ छोटा छोटा बच्चा है, उसका टिकट नहीं लगेगा, अपना टिकट लेके तैयार।
ଏଟା ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ବି ଅଛି ସାଇଡ୍ରେ।
गेट मास्टर, गेट खोलिए।
ବୋଟିଂ ବି ଛୁଆମାନେ ସବୁ ଏଇଠି, ଆପଣମାନେ ଦେଖିପାରୁଥିବେ।
जिसका टिकट है, गेट के पास आ जाइए, गेट खोला जा रहा है। जिसका टिकट हो गया है, आप लोग गेट के पास आ जाएंगे।
ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ୟଶୁର ଆଉ ମୋର ଗୋଟେ ଡ୍ରାଗନ୍ ଗାଡ଼ିରେ ବସିଛୁ। ତ ୟଶୁ ଏକା ବସିଥାନ୍ତା, ବଟ୍ ମୁଁ ତା ସାଙ୍ଗେ ବସିଲି, କାହିଁକିନା ସେ ଆଗରୁ ଏମିତି ଗାଡ଼ିରେ ବସିନି, ମାନେ ସେ ଦୋଳି ବଗେରାରେ ଆଉ ଅଲଗାରେ ବସିଛି, ବଟ୍ ଏମିତି ଗାଡ଼ିରେ ବସିନି ସେ କେବେ ବି। ତ ୟଶୁର ଆଉ ମୋର ସେଇଥିପାଇଁ ବସିଲୁ, ମୁଁ ବି ମୋତେ ବି ତା ସାଙ୍ଗରେ ବସିବାକୁ ପଡ଼ିଲା। ତ ଏଇଠିକି ତ ଆମେ ଏଇଠି ହଁ ମାନେ ବହୁତ ସମୟ ଆମେ ଏଇଠି ବସିଛୁ। ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଏପଟେ ହନୁମାନ।
ଦେଖେ।
ହୁଁ।
ଏପଟେ ଦେଖେ।
ଦେଖୁଛି ବା।
ଏଟା ଖାନଗରର ଦୁର୍ଗ। ଏଠି ଚାନ୍ଦିରେ ହେଇଛନ୍ତି।
ମାଙ୍କ ମକୁଟଟା ବୋଧେ ଖୋଲା ହେଇଛି।
ହଁ, ମନ୍ଦିର ଆଜ୍ଞା ସବୁ ପୂଜା ପାଉଛନ୍ତି ନା ଠାକୁର?
ହଁ।
ପୂଜା ପାଉନାହାନ୍ତି?
କ'ଣ ପୂଜା କରୁଛନ୍ତି? ଆରେ, ଏମାନଙ୍କର ପ୍ରବଳ।
ହେ ଫ୍ରେଣ୍ଡସ୍, ଆମେ ଏଇଠି ଆସି ପହଞ୍ଚିଗଲୁ ବାଦାମବାଡ଼ି ଗେଟ୍ ପାଖରେ। ଆପଣ ଦେଖିପାରିବେ ଆଗକୁ, ଦେଖନ୍ତୁ।
ଏଇପଟେ ଦେଖ। ନା, ଦେଖେ ପଟା ଖୋଲ। ଦେଖ, ଏପଟେ, ଏପଟେ, ଏପଟେ ଆଣ, ଏପଟେ।
ଶଗଡ଼ରେ ଯାଉଛ ନାଇଁ?
ବୁଲିକି ଆଉ ମେଢ଼ ଦେଖିକି ଆସିସାରିଲା ପରେ ଆମେ ଏଠି ଦହିବରା ଖାଉଛୁ। ଦହିବରା ଖାଇବାକୁ ଆସିଛୁ। ଆଉ ଆପଣ ଦେଖିପାରୁଥିବେ, ଏଇଠି ୟଶୁ ଖାଉନି ଦହିବରା। ରାଗ ନାହିଁ, ଖାଇଦେ, ଖାଇଦେ। ତାପରେ ଏଇଠି ମୁଁ ଖାଉଛି ଦହିବରା। ତ ମୁଁ ବି ଖାଇଲି, ବଟ୍ ମୋର ଇଚ୍ଛା ଥିଲା ଆଜି ମୋମୋ ଖାଇବାକୁ। ତ ଏଇଠି ମୁଁ ମୋମୋ ଖାଉଛି, କୁରକୁରି ମୋମୋ। ଫାର୍ଷ୍ଟ ମୁଁ ୟଶୁ ଦେଲି।
ତାତିଥିବ।
କିନ୍ତୁ ୟଶୁ ମନା କଲା ଖାଇବାକୁ। ସେ ଆଗ ତାପରେ ରାଗ ପଡ଼ିଯାଇଥିଲା, ତ ସେ ଦେଖିକି ମନା କଲା ଖାଇବାକୁ। ବହୁତ ଜୋର ତାତିଛି, କାହିଁକିନା ସେ ସାଙ୍ଗେ ସାଙ୍ଗେ ବାହାର କରିକି ଦେଲେ। ଆଣ୍ଡ ଏଇଠି ଆମେ ଆଇସ୍କ୍ରିମ୍, ଏଇଟା କ'ଣଟା, କାଜୁ ସେକ୍ ଆଇସ୍କ୍ରିମ୍ଟା ଏଇଟା। ଏଇଟା ସିରପ୍ ଆଉ ଏଇଟା ଚେରି ପକେଇକି ଦେଇଛି। ତ ମୁଁ ତ ସେତେବେଳୁ ମୋମୋ ଖାଉଥିଲି। ତାପରେ ଏଇଟା ଏଇଠି ମାମା ଆଣିଲା, କାହିଁକିନା ବହୁତ ମୋମୋ ବହୁତ ରାଗ ଥିଲା, ତ ସେଥିପାଇଁ ଆଣିଲା ମାମା ଏଇଟା। ଆଣ୍ଡ ଏଇଟା ୟଶୁକୁ ବି ଦେଲା। ବହୁତ ଚକୋଲେଟ୍ ସିରପ୍ ପଡ଼ିଥିଲା ତାପରେ, ଆଉ ୟଶୁ ବି ଖାଇଲା ସେଟାକୁ। ତାପରେ ଏଇଠି ଆମର ଆସିଗଲା ମେଢ଼। ଏଇଟା ଆମ ଘର ପାଖରେ ଲାଇଟ୍ ମେଢ଼ ଟାଇପ୍ର ଏଇଟା ଆମେ ଦେଖିପାରୁଥିବେ। ମୋ ଘର ଟିକେ ହିଁ ଆଗକୁ ଏଇଟା ବଢ଼ିଆ ସେ ହେଇଛି। ଏଇଟା ବିଜୁ ପଟ୍ଟନାୟକ ଛକରୁ ତୁଳସୀପୁର ଯାଏଁ ଏଇଟା ହେଇଛି। ଲାଇଟନିଂଟା ବହୁତ ବଢ଼ିଆ ସେ ଆପଣ ଦେଖିପାରୁଥିବେ। ଦି ସାଇଡ଼୍ରେ ସବୁ ମାନେ ପୁରା ହେଇଛି। ଏଇଟା ତ ଗୋଟେ ସପ୍ତାହ ପୂର୍ବରୁ ହିଁ ହେଇଯାଇଥିଲା। ମୁଁ ଯେତେବେଳେ ଯାଏ ବି, ଯେତେବେଳେ ବି ସ୍କୁଲ ଯାଏ, ସେତେବେଳେ ମୁଁ ଦେଖେ ଏଇଟା ହେଇଯାଇଥିବ।